ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବା ଭଲରେ ନାହାନ୍ତି, ତାହେଲେ ଆମ ଭିଡ଼ିଓ ଦେଖିଦିଅନ୍ତୁ ଏବଂ ଗୋଟେ ଚାଙ୍ଗା ନିଶ୍ୱାସଟେ ନେଇକି ଟିକେ ଚାହା ପିଇକି ସକାଳୁ ସକାଳୁ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆମ ଭିଡ଼ିଓଟି ଆମେ ଆଣିଛୁ ଆଜି ନରସିଂହପୁରକୁ ଯିବା ପାଇଁ। ଦେଖନ୍ତୁ, ଇଏ ଆମେ ଏବେ ସିଧାମୂଳା ବ୍ରିଜ୍ ଉପରେ ଅଛୁ, ଯେଉଁଟାକି ମହାନଦୀ ବ୍ରିଜ୍ ଉପରେ। ମୁଁ ମାଇକ୍ରୋଫୋନ୍ଟି ନେଇନଥିବାରୁ ଯାହା କିଛି କହିଛି ମୋ ଭଏସ୍ଟି କ୍ଲିଅର୍ ଆସିନାହିଁ। ସେଥିପାଇଁ ମୁଁ ଘରକୁ ଆସିକି ମାଇକ୍ରୋଫୋନ୍ ଦ୍ୱାରା କହୁଛି। ତ ଆମେ ଏବେ ସିଧାମୂଳା ବ୍ରିଜ୍ ଉପରେ ହିଁ ଅଛୁ। ଆପଣମାନେ ଦେଖିପାରୁଥିବେ ବ୍ରିଜ୍ ଉପରଟାକୁ। ତ ଆମେ ଆଜି ନରସିଂହପୁରକୁ ଯାଉଛୁ। ନରସିଂହପୁରରେ ଗୋଟେ କାର୍ତ୍ତିକ ମାସ ପାଇଁ ସ୍ୱତନ୍ତ୍ର ଧାମଟିଏ ଅଛି। ଏଥର ଆମେ ଗାଡ଼ି ଷ୍ଟାର୍ଟିଂ କରିବା ଆଉ ଆଗକୁ ଯିବା। ତ ବ୍ରିଜ୍, ସିଧାମୂଳା ବ୍ରିଜ୍ଠୁ ଏବେ ଆମେ ଚାଲିଲୁ, ବାହାରିଲୁ, ନରସିଂହପୁରକୁ ଯାଉଛୁ। ନରସିଂହପୁରରେ ଗୋଟେ ଭଲ ମନ୍ଦିର ଅଛି। ତ ଆମେ ସେଥିପାଇଁ ଯାଇନୁ, ଗୋଟେ କାମରେ, ସାଧାରଣତଃ ଗୋଟେ କାମରେ ଯାଇଥିଲୁ। ତ ମୁଁ ଦେଖିଲି ଭଲ ଯାଇଛି ମାନେ ଗୋଟେ ନିହାତି ଭାବରେ ଗୋଟେ ବ୍ଲଗ୍ଟେ କରିଦେବି। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଏଇଟାକୁ ଉଠେଇଛି। ତ ଏଇଟା କୌଣସି ବ୍ଲଗ୍ ନୁହେଁ କି ବୁଲି ନୁହେଁ, ଇଏ କେବଳ ସାଧାରଣତଃ ଭାବରେ ଗୋଟିଏ ଦେବାଳୟ ପୀଠ, ଯେଉଁଟାକୁ ଆମେ ଟିକେ ବୁଲି ଯାଉଛେ। କିଛି କିଛି ଆପଣଙ୍କୁ ଝଲକ ମୁଁ ସବୁଥିର ଦେଖେଇବି, ସବୁ କିଛି ତ ଦେଖେଇ ପାରିବିନି। ସବୁ କିଛି ଦେଖେଇଲା ଆସିକି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, କାରଣ ଘଣ୍ଟେରୁ 2 ଘଣ୍ଟା ଯଦି ଟୋଟାଲଟାକ ବୁଲିବା ଏରିଆ। ଏବେ ଆମେ ଆଉ କମେଣ୍ଟ୍ରି ନ କରି ଜାଗା ଉପରକୁ ଯିବା ହେରି। ତ ଆମେ ଏବେ ଆସିକି ସେଇ ନରସିଂହପୁର ପାଖରେ ପହଞ୍ଚି ଯାଇଛୁ। ଇଏ ହେଉଛି ନରସିଂହପୁର, ଦେଖିଦିଅନ୍ତୁ। ତ ନରସିଂହପୁର ଛକଠୁ 2 କିଲୋମିଟର ଆଗକୁ ଆସିଲେ ହେରି ତ ଆମେ ଏଇ ମନ୍ଦିରଟି ପାଇଯିବା। ମନ୍ଦିରର ଗେଟ୍ ଭିତରକୁ ଆମେ ପଶିଲୁ, ଏଣ୍ଟ୍ରି ମାରୁଛୁ। ଦେଖନ୍ତୁ, ଚାରିପଟର ଦୃଶ୍ୟ ବହୁତ ସୁନ୍ଦର। ଆଗରେ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ସେଇଟା ଗୋଟେ ମନ୍ଦିର ନୁହେଁ, ତା ଭିତରେ କୌଣସି ଦେବାଦେବୀ ନାହାନ୍ତି। ସିଏ ହେଉଛି କାର୍ତ୍ତିକ ମାସରେ ହବିଶାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଘର ତିଆରି ହେଇଛି, ଯେଉଁଠିକି ସେମାନେ ଖାଇବେ, ପିଇବେ ଏବଂ ରହିବେ, ସେଥିପାଇଁ ସୁବିଧା କରାଯାଇଛି। ଦେଖନ୍ତୁ, ହବିଶାଳୀମାନେ ବି ବସିଛନ୍ତି। ତ ତା ଚାରିପଟେ ଗୋଟେ ସୁନ୍ଦର ପାର୍କଟେ ବି ମଧ୍ୟ ହେଇଛି, ମାନେ ଭଲ ଗଛ, ଫୁଲ ଗଛଠୁ ଆରମ୍ଭ କରିକି ଇତ୍ୟାଦି ବହୁତ ଭଲ ଭଲ ଗଛ ଲଗା ହେଇଛି। ସେଇ ବଗିଚାକୁ ଦେଖାଶୁଣା କରିବା ପାଇଁ କିଛି ଲୋକ ବି ମଧ୍ୟ ଭିତରେ ଅଛନ୍ତି, ଦେଖନ୍ତୁ। ଏବଂ ବହୁତ ସୁନ୍ଦର ଜାଗାଟିଏ, ଯାହାକି ଆପଣମାନେ, ମୁଁ ନିହାତି ଭାବରେ କହିବି, ଆପଣମାନେ ଏଇ ଜାଗାକୁ ଥରେ ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ। କାରଣ ମୋବାଇଲରେ ସବୁକିଛି ତ ଡିଟେଲ୍ସ ଭାବରେ ଦେଖେଇ ହୁଏ ନାହିଁ। ଆପଣମାନେ ଆରାମସେ ଆସିକି ନରସିଂହପୁରରେ ବୁଲିକି ଯାଇପାରିବେ। ଇଏ ହେଉଛି ସେଇ ମନ୍ଦିରଟି, ଚାରିପଟର ଦୃଶ୍ୟ। ମନ୍ଦିର ଭିତରେ କେବଳ ଦେଖନ୍ତୁ, ପୁରା ଭିତରକୁ ଜୁମ୍ କରିକି ଦେଖେଇ ଦେଉଛି ହବିଶାଳୀମାନେ କେମିତି ବସିଛନ୍ତି। ଇଏ ଏତିକି ନୁହେଁ, ଆହୁରି ହବିଶାଳୀ ଅଛନ୍ତି। ସ୍ୱତନ୍ତ୍ର ମାନେ ତାଙ୍କର ଯେମିତି ସ୍କୁଲରେ ଖାଇବା ଛୁଟି ହୁଏ, ସେମିତି ଏଠାରେ ବେଲ୍ ବାଜିଥିଲେ, ବେଲ୍ ବାଜିଲେ ହିଁ ସେମାନେ ଆସନ୍ତି। ଚାରିପଟରେ ଆମର ପାର୍ଶ୍ୱ ଦେବାଦେବୀ ମାନେ କେବଳ ଅଛନ୍ତି। ମନ୍ଦିର ଭିତର ଫାଙ୍କା, ମନ୍ଦିର ଭିତରେ କେହି ନାହାନ୍ତି। ଏଇ ମନ୍ଦିରଟି ବହୁତ ବଡ଼ ଏବଂ ବହୁତ ଓସାର ବି ମଧ୍ୟ। ଏବେ ହବିଶାଳୀମାନଙ୍କର ଖାଇବା ଟାଇମ୍ ହେଇଗଲାଣି, ସେମାନେ ବି ବସି ପଡ଼ିଛନ୍ତି ଖାଇବାରେ। ଦେଖନ୍ତୁ, ଆମର ସହଯୋଗୀମାନେ ବଢ଼ା ବଢ଼ିରେ ସହଯୋଗ କରୁଛନ୍ତି। ତ ଆଗକୁ ଗଲା ପରେ ଆମର ଏଠି ଗୋଟେ ଦେଖନ୍ତୁ ଫାଙ୍କା ଘର ଅଛି। ଏ ଗୋଟେ କିଛି ଗୋଟେ ମନ୍ଦିର ହେବାର ଉପରେ ଅଛି। ଆମେ ଯେତିକି ଶୁଣୁଛୁ ଜଗନ୍ନାଥ ମନ୍ଦିର ହେବ ବୋଲି। ଏପଟ ଅଛନ୍ତି ଓମ୍ ନମ ଶିବାୟ, ଅର୍ଥାତ୍ ଶିବ ଅଛନ୍ତି। ତ ସେଇପଟ ପଛ ଘରଟା ହେଉଛି ହବିଶାଳୀମାନଙ୍କ ରହିବା ଘର। ପରେ ଆମେ ସେଟାକୁ ଯିବା। ତ ଇଏ ହେଉଛି ଚାରିପଟର ଦୃଶ୍ୟ, ଅତି ସୁନ୍ଦରମୟ ଲାଗୁଛି ଏଇ ଜାଗାଟି। ତ ଏବେ ଆମେ ସେଇ ଜାଗାରୁ ବହୁତ ଉପରକୁ ଆସିଛୁ ଭାରି। ସେ ପୁରା ତଳେ ଅଛି, ଦେଖିପାରୁଥିବେ ସେଇ ଘରକୁ, ହଳଦିଆ ଘର ତଳେ ହେଇଠି ଆମେ ଥିଲୁ। ଏବେ ତା ଉପରୁ ଗୋଟିଏ ପାହାଚ ଅଛି, ପୁରା ଲମ୍ବା ପାହାଚ ପଡ଼ିଛି, ଯାହାକି ମୁଣ୍ଡିଆ ଉପରକୁ। ତାରି ଉପରେ ଚଢ଼ି ଚଢ଼ି ଆସିଲା ମାତ୍ରେ ଆପଣ ଉପରେ ଆହୁରି ଭଲ ଭଲ ସୁନ୍ଦର ସୁନ୍ଦର ଜାଗା ଦେଖିବେ। ବହୁତ ସୁନ୍ଦର ସୁନ୍ଦର ଦେବାଦେବୀଙ୍କୁ ମଧ୍ୟ ଦେଖିପାରିବେ।
ଦେଖନ୍ତୁ କେତେ ଉପରେ ଆମେ ଅଛୁ। ଏ ତଳଟି ହେଉଛି ମୁଣ୍ଡିଆ, ଉପର ଆମେ ଅଛୁ। ତଳୁ ଆମେ ଉପରେ ମିନିମମ୍ 70ରୁ 80 ଫୁଟ ଉପରେ ଆମେ ଅଛୁ ଏବେ। ତ ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପଛପଟେ ମୋର ଅଛନ୍ତି ଦେଖନ୍ତୁ ମନ୍ଦିର। ସେଇ ମନ୍ଦିରଟି ବହୁତ ସୁନ୍ଦର ଜାଗାଟି ଲାଗୁଛି। ଚାରିପଟର ଦୃଶ୍ୟ ବି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିହାତି ଭାବରେ ଏ ଜାଗାକୁ ଥରେ ଆସନ୍ତୁ। ମୋର ଏଇଟା ମାନେ ଆପଣମାନଙ୍କୁ କିଛି କମିଟି ନୁହେଁ, ଅନୁରୋଧ ମୁଁ କରୁଛି ଆପଣମାନଙ୍କୁ, ଏଠିକି ଆସନ୍ତୁ, ବୁଲନ୍ତୁ ଗୋଟେ ଥର ପାଇଁ, ଦେଖନ୍ତୁ କେତେ ଭଲ ଲାଗିବ। ଏବଂ ଫଟୋ ହେରିକା ଉଠାଇବା ପାଇଁ ବି ମଧ୍ୟ ବହୁତ ଭଲ ଜାଗାଟିଏ ଅଟେ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନକରି ଆମେ ଆଗକୁ ଆଗକୁ ଯିବା। ତ ଫେସ୍ କ୍ୟାମେରାରେ ମୋର ଯେହେତୁ ଭଲ ଆସୁନାହିଁ, ସେଥିପାଇଁ ମୁଁ ବ୍ୟାକ୍ କରିକି ଦେଖାଇ ଦେଉଛି ଏଠା ମାନେ ସବୁ। ତ ପଛପଟେ ବହୁତ ଗୁଡ଼ିଏ ପାହାଚ ମଧ୍ୟ ଅଛି। ଉପର ପ୍ଲେସ୍ଟି ବହୁତ ବଢ଼ିଆ ହେଇଛି। ଆପଣମାନେ ଉପରକୁ ଯାଇକି ଦେଖିକି ସବୁ ମନ ଉପଭୋଗ କରିପାରିବେ। ତ ଆମେ ଏବେ ଦେଖନ୍ତୁ, ଯେଉଁ ଗେଟ୍ଟି ଦିଶୁଛି ଆମକୁ ଆଗରେ, ସେଇ ଗେଟ୍ଟି ହେଉଛି ଏଣ୍ଟ୍ରି ଗେଟ୍ ଏଇ ମନ୍ଦିରକୁ। କିନ୍ତୁ ଆମେ ଆରପଟ ଗେଟ୍ ଦ୍ୱାରା ଦେଇକି ପଛ ବାଟେ ଆସିଛୁ ହେରି। ହବିଶାଳୀମାନଙ୍କୁ ତାଙ୍କ ମନ୍ଦିରକୁ ଭେଟ କରିକି ଆମେ ସେଇ ବାଟିଆ ପଛ ବାଟିଆ ପଳେଇ ଆସିଛୁ। ପଛ ବାଟିଆ ବି ରାସ୍ତା ଅଛି, ତ ଆପଣ ଚାହିଁଲେ ମେନ୍ ଗେଟ୍ ଦେଇକି ବି ଆସିପାରିବେ। ପ୍ରଥମେ ଏଇ ପାହାଚ ଚଢ଼ିଲା ମାତ୍ରେ ଆମେ ସେଇ ମନ୍ଦିର ପାଖରେ ପହଞ୍ଚିବା। ତ ଇଏ ଆମର ଟୋଟାଲଟାକ ପାହାଚ ହେଉଛି 30ଟି ପାହାଚ। ଆମେ 30ଟି ପାହାଚ ଚଢ଼ିବାକୁ ପଡ଼ିବ। ତ ତଳୁ ପୁରା ଆସିବ ଗଲେ ଏଣ୍ଟ୍ରି ଗେଟ୍ ହଉ, ଆମକୁ ମିନିମମ୍ 108 ପାହାଚ ଚଢ଼ିବାକୁ ପଡ଼ିବ। ତ ଇଏ ହେଉଛି ସେଇ ମନ୍ଦିରଟି। ଦେଖନ୍ତୁ ଆମେ କେତେ ଉପରେ ଅଛୁ। ମାନେ ଇଏ ଗୋଟେ ମୁଣ୍ଡିଆ କହିଲା ଭଳିଆ, ମୁଣ୍ଡିଆ ଉପରେ ବହୁତ ଡିଜାଇନର ସହ ଘର ମାନେ ହେଇଛି। ଏବଂ ମନ୍ଦିରଟି ବି ମଧ୍ୟ ବହୁତ ବଡ଼ ମନ୍ଦିରଟିଏ, ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି ମନ୍ଦିରଟି। ଚାରିପଟର ଦୃଶ୍ୟ ବହୁତ ଆନନ୍ଦମୟ ମଧ୍ୟ ଲାଗୁଛି। ଏଠାରେ ଆପଣ ଫଟୋ ଉଠାଇ ପାରିବେ, ଭିଡ଼ିଓ ସୁଟ୍ କରିବା ପାଇଁ ବି ବହୁତ ବଢ଼ିଆ ଜାଗା ହେଇଛି। ଆଉ ଯେଉଁମାନେ ତ ସର୍ଟ ଭିଡ଼ିଓ ମାନେ କରୁଛନ୍ତି, ସେମାନଙ୍କ ପାଇଁ ଏ ବହୁତ ବଢ଼ିଆ ଜାଗା। ମୁଁ କହିବାକୁ ଗଲେ ଏଇ ଜାଗାକୁ କେତେବେଳେ ଆସିଲେ ଭଲ ସର୍ଟ ଭିଡ଼ିଓ କରିବେ, ଯାହାକି ଭାଇରାଲ୍ ବି ମଧ୍ୟ ହେବ, କାରଣ ଜାଗାଟି ବହୁତ ସୁନ୍ଦର। ଇଏ ଚାରିପଟର ଦୃଶ୍ୟ। ମୁଣ୍ଡିଆ ତଳେ ସବୁ ଘର ଗୁଡ଼ାକ ରହିଛି, ଆମେ ମୁଣ୍ଡିଆ ଉପରେ। ଆମର ଆଗରେ ଗୋଟେ ଯଜ୍ଞ କୁଣ୍ଡ ରହିଅଛି ଏବଂ ସିଏ ବି ମଧ୍ୟ ବହୁତ ବଡ଼ ଜାଗାଟିରେ ତିଆରି ହେଇଛି। ଆପଣମାନେ ନିଜେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ପାଖରୁ ଦେଖେଇଦେବି। ଦେଖନ୍ତୁ ଚାରିପଟର ଇଏ ବହୁତ ବଡ଼ ଯଜ୍ଞ କୁଣ୍ଡଟିଏ ହେଇଛି। ଏଠାରେ ବର୍ଷକୁ ଗୋଟିଏ ଥର ଯଜ୍ଞ କରାହୁଏ ଏବଂ ଗୋଟେ ଯାତ୍ରା ବି ମଧ୍ୟ ଏଠି ଅନୁଷ୍ଠିତ ହୋଇଥାଏ। ଏଇଟା ଆଗରେ ପାହାଚ କ'ଣ ଦୁଇ ଚାରିଟା ଯାଇଛି, ଚାଲନ୍ତୁ ଦେଖିବା କ'ଣ ଯାଇଛି କୁଆଡ଼େ। ନା, ଏପଟେ କିଛି ନାହିଁ, କେବଳ ଖାଲି ଛାତଟା। ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘର ଉପରେ ଛାତ ଯାଇଛି, ସିଡ଼ି ଯାଇଛି। ଏବଂ ବହୁତ ଭଲ ଲାଗୁଛି ମଧ୍ୟ ଜାଗାଟି ଦେଖିବାକୁ, ଯେତିକି ସୁନ୍ଦର ଲାଗିବା କଥା ଲାଗୁଛି। ଚାରିପଟ ମାର୍ବଲ ଦିଆହେଇଛି, ଟାଇଲ୍ ମାର୍ବଲ। ଏପଟକୁ କ'ଣ କେତେ ଗୁଡ଼ିଏ ପାହାଚ ଦିଶୁଛି, ଚାଲନ୍ତୁ ଯିବା ଦେଖିବା। ଏ ହେଉଛି ବିଶ୍ରାମାଗାର ସାଇଡ଼ରେ। ତ ଭିଡ଼ିଓଟିକୁ ମୁଁ ଟିକେ ଟିକେ ମଝିରୁ ସ୍କିପ୍ କରିଦେଇଛି, କାରଣ ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ। ତ ଆମେ ମୋ ହିସାବରେ ମୁଁ ଏବେ 300ରୁ 350 ପାଖାପାଖି ପାହାଚ ଚଢ଼ିଲିଣି। ଟୋଟାଲ୍ ଯାକ ପାହାଚ ମିଶେଇକି 350 ପ୍ଲସ୍ ପାହାଚ ହେଇଯିବ ଅଲ୍ ଟୋଟାଲ୍ ଯାକ। ତ ଉପରେ କ'ଣ ଅଛି କ'ଣ ନାହିଁ ଦେଖିବା, କି କିଛି ନାହାନ୍ତି। ଗୋଟେ ଗେଟ୍ ଦିଶିଲାଣି, ଗେଟ୍ ଲାଗିଛି। ଏଠି ବଜରଙ୍ଗ ବାଲି ରହୁଛନ୍ତି ମୁଣ୍ଡିଆ ଉପରେ। ଦେଖନ୍ତୁ, ପୁରା ବଜରଙ୍ଗୀ ବାଲି ରହିଛନ୍ତି। ଆମେ ବହୁତ ତଳୁ ଆସିଛୁ ଏବଂ ବହୁତ ହାଲିଆ ମଧ୍ୟ ଲାଗିଛି ଏତେ ବାଟ ଉଠିବା ପାଇଁ ଆମକୁ। ଏବଂ ଦେଖନ୍ତୁ କେତେ ଉପରେ ହେଇଛି। ଆପଣମାନେ ଦେଖୁଥିବେ ସେଇ ସାଇଡ଼୍କି ସବୁଆଡ଼େ ଦେଖିପାରୁଥିବେ, ଜଙ୍ଗଲମୟ ଚାରିପଟ ଆଗ ଏବଂ ମଝିରେ ଗୋଟେ ରାସ୍ତା ବି ମଧ୍ୟ ଯାଇଛି ଏଠି ମାଟି ରୋଡ଼। ଇଏ ଦେଖନ୍ତୁ, ଗୋଟେ ମାନେ ପଥରଟେ ଗୁମ୍ଫା ହେଲା ଭଳିଆ ରହିଛି।
ଏଠି ବଜରଙ୍ଗବାଲିଙ୍କୁ ସ୍ଥାପନ କରାଯାଇଛି। ଆପଣ କେତେବେଳେ ଆସିଲେ ଏଠି ଦର୍ଶନ କରିକି ଯିବେ। କଳି ଯୁଗର ପ୍ରତ୍ୟକ୍ଷ ଠାକୁର ବଜରଙ୍ଗବାଲି ନିଜେ ହିଁ ଭକ୍ତ ଆଉ ନିଜେ ହିଁ ଭଗବାନ ବୋଲି ନାମ ବିଖ୍ୟାତ କରିଛନ୍ତି। ସେ ହେଉଛନ୍ତି ବଜରଙ୍ଗବାଲି। କାହାକୁ ବି ଖାଲି ହାତରେ ଏଠି ଫେରିଯିବାର ଅନୁମତି ଦିଆଯାଇ ନାହିଁ। ସମସ୍ତେ ହିଁ ଯାହା ନା ଯାହା ମାଗିଛନ୍ତି, ସବୁକିଛି ପୂର୍ଣ୍ଣ ହୋଇଥାଏ ବୋଲି ଏଠାରେ ସମସ୍ତଙ୍କର ବିଶ୍ୱାସ ରହିଛି। ଆମେ ଯେତିକି ପଚାରିକି ବୁଝିଛୁ, ଲୋକମାନେ ବି ମଧ୍ୟ କହନ୍ତି ଏଠାରେ ଯେକୌଣସି ବି ମାନସିକ କରେ ସବୁକିଛି ପୂର୍ଣ୍ଣ ବି ମଧ୍ୟ ହୋଇଥାଏ। ଆପଣମାନେ ନିହାତି ଭାବରେ ଆସନ୍ତୁ। ଇଏ ଦେଖନ୍ତୁ, ଗୁମ୍ଫା ଭିତରେ ହିଁ ରହିଛନ୍ତି। ବଡ଼ ଗୁମ୍ଫାଟାକୁ ତାଡ଼ିକି କରାହେଇଛି ଏବଂ ଚାରିପଟ ଆଗ ପଥରମୟ, ଯାହାକି ଖସି ପଡ଼ିଲା ଭଳିଆ ଲାଗୁଛି ଚାରିପଟ ଆଗ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ପଥର ଚାରିପଟ ଆଗ। ତ ଆମେ ଚାଲନ୍ତୁ ପଥର ଉପରେ ଚଢ଼ିକି ଯିବା, କ'ଣ କେମିତି ଅଛି ଉପରେ। ବହୁତ ମଜା ଲାଗୁଛି ମଧ୍ୟ ଏଇ ଉପରକୁ ଚଢ଼ିବା ପାଇଁ। ଦେଖନ୍ତୁ, ଆମେ ସେଇ ତଳ ଦେଇକି ଆସିଛୁ, ପାହାଚ ଯାଇଛି। ହଉ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଆଗକୁ ଆଗକୁ ଆଗେଇ ନେବା। ତ ଆମେ ଉପରକୁ ଏବେ ଯିବା। କଟକ ଜିଲ୍ଲାର ନରସିଂହପୁରରେ ଇଏ ଉପସ୍ଥିତ ଏଇ ମନ୍ଦିର। ଏଟାକୁ ମାନେ ଲଭ୍ ହେଗା କରୁଛନ୍ତି, ଲଭ୍ ଚିହ୍ନ ଦେଇକି RSBKG। ଶଳା, ତମ ମା ମରୁନି, ଠାକୁରଙ୍କ ଜାଗାକୁ ଆସିକି ପ୍ରେମ କରୁଛ ଶାଲି। ହଉ, ସେ ତାଙ୍କର ପ୍ରେମ କରନ୍ତୁ, ଆମେ ଆମର ଧର୍ମ କରିବା। କାର୍ତିକ ମାସ, ଆମର ପ୍ରେମ ଆବଶ୍ୟକ ନାହିଁ ପ୍ରେମ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ସେ ମୁଣ୍ଡିଆ ଉପରେ ଚାରିପଟର ଦୃଶ୍ୟକୁ ଦେଖିପାରନ୍ତୁ। ଆମ ମନ୍ଦିରଟି କେତେ ଦୂରରେ ଦିଶୁଛି ଦେଖନ୍ତୁ। ମାନେ ହେଇଠୁ ଆମେ 1 କିଲୋମିଟର ବାଟକୁ ଆମେ ଆସିଛେ। ସେଇଠୁ 1 କିଲୋମିଟର ନିହାତି ଭାବରେ ମୋବାଇଲରେ ଜୁମ୍ କରିକି ମୁଁ ଯେହେତୁ ଦେଖୁଛି, ଟିକେ ପାଖରୁ ଦିଶୁଛି। ବହୁତ ବାଟରେ ସେ ମନ୍ଦିରଟି ରହିଲାଣି। ସେଇଠୁ ବହୁତ ପାହାଚ ଚଢ଼ିବାକୁ ଆମକୁ ପଡ଼ିଛି। ଇଏ ହେଉଛି ସେ ମୁଣ୍ଡିଆ ଉପର ତଳର ଦୃଶ୍ୟ। ଦେଖନ୍ତୁ କେଉଁ ଭଳି ଭାବରେ ଦିଶୁଛି। ପୁରା ଫୁଲ୍ ମୁଣ୍ଡିଆ ଉପରେ ଆମେ କହିବାକୁ ଗଲେ ଅଛୁ। ତ ଇଏ ଏବେ ଠାକୁରଙ୍କ ପାଖକୁ ଆମେ ଆସିଛୁ ହେରି। ତ ଉପରୁ ଆମେ ପୁରା ସେ ଉପରେ ହିଁ ଥିଲୁ, ପୁରା ଉପର ମୁଣ୍ଡିଆ ଉପରେ ଥିଲୁ, ପଥର ଉପରେ। ଏବେ ଆମେ ତଳକୁ ଆସିଛୁ ହେରି। ଦେଖନ୍ତୁ, ତ ଏଠି କଣ୍ଟେଇ କୋଳି ଗଛ ବହୁତ ଗୁଡ଼ିଏ ଅଛି। ଦେଖିବା, ଗୋଟେ କଣ୍ଟେଇ କୋଳି ଆଣିକି ଆମେ ଟେଷ୍ଟ କରିବା, କ'ଣ କେମିତି କଣ୍ଟେଇ କୋଳି ନୂଆ ହେଇଯିବା। ତ ଇଏ ହେଉଛି ଦେଖନ୍ତୁ କଣ୍ଟେଇ କୋଳି। ଏଇଠି ପ୍ରବଳ ମାତ୍ରାରେ କଣ୍ଟେଇ କୋଳି ଗଛ, ଯାହାକି ପ୍ରବଳ ମାତ୍ରାରେ କଣ୍ଟେଇ କୋଳି ବି ମଧ୍ୟ ଅଛି, ବହୁତ ଖଟା। ତ ଆମେ ଏବେ କଣ୍ଟେଇ କୋଳି ଗୋଟେ ଦୁଇଟା ଟେଷ୍ଟ କଲେ, ଆଉ କିଛିଟା ଘରକୁ ମଧ୍ୟ ନେଇଯିବା। ସେଇ ଭିଡ଼ିଓଟି ମୁଁ ମଧ୍ୟ ସ୍କିପ୍ କରିଦେଇଛି। ତ ଆମେ ଚାଲନ୍ତୁ ଏବେ ତଳକୁ ଯିବା। ତଳେ ଆଉ କିଛି ଦୃଶ୍ୟ ଦେଖିଦେଇକି ଆମେ ଆମ ଘରକୁ ଫେରିଯିବା। ଦେଖନ୍ତୁ, ମନ୍ଦିରର ଫଟୋ ବହୁତ ଭଲ ଗ୍ଲେଜ୍ ଏଠି ଆସୁଛି, କାରଣ ମୋର ତ ମୋବାଇଲର କ୍ୟାମେରା ଭଲ ନୁହେଁ, କିଛି ଝିଲଝିଲି ଆସୁଛି। ଆଗରେ କ'ଣ ଏଇଟା ଗୋଟେ ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛନ୍ତି ଶିବ ମନ୍ଦିର ବୋଧେ ଉପରେ ଅଛି। ମୋତେ ତ ଲାଗୁନି ଶିବ ମନ୍ଦିର ଥିଲା ଭଳିଆ। ଇଏ ଗୋଟେ ମୁଣ୍ଡିଆଟିଏ, ଛୋଟିଆ ମୁଣ୍ଡିଆଟିଏ। ଏଠାରେ ବହୁତ ଗୁଡ଼ିଏ ମାନେ ଶିବ ଭକ୍ତ ନନ୍ଦୀଙ୍କୁ ସ୍ଥାପନା କରାଯାଇଛି, ବହୁତ ଗୁଡ଼ିଏ ସ୍ଥାପନା କରାଯାଇଛି। ଦେଖିପାରୁଥିବେ କେତେ ଗୁଡ଼ିଏ ନନ୍ଦୀ ପଥରରେ ଠା ଠା ହେଇକି ପୁରା ଉପର ଯାକେ ବୋଲି ନନ୍ଦୀ ଲମ୍ବିଛନ୍ତି। ଚାରିପଟ ଆଗରେ ନନ୍ଦୀଙ୍କ ସ୍ଥାପନା ହେଇଛି, କାରଣ ଉପରକୁ ତ ଚଢ଼ିବାର କିଛି ଜାଗା ନାହିଁ, ଆଉ ଚଢ଼ିକି ଗଲେ ସାପ ଖାଇଯିବ, ସେଠୁ ଗଲେ ଅସୁବିଧା। ଆପଣଙ୍କୁ ଭିଡ଼ିଓ କରୁଛି, ଆପଣ ଦେଖୁଛନ୍ତି କି ନ ଦେଖୁଛନ୍ତି ଭଗବାନ ଜାଣିଥିବେ। ଯେଉଁ ଭଳିଆ ଜଙ୍ଗଲ ହେଇଛି, ସାପ ଖାଇଯିବ, ସେଥିପାଇଁ ମୁଁ ଦେଖେଇ ପାରୁନାହିଁ ଉପରକୁ ଯାଇକି। ଉପରେ ତ ପାହାଚ ବି କିଛି ନାହିଁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ସେଇ ଜାଗାରେ, ପ୍ରଥମ ଜାଗାରେ। ଇଏ ହେଉଛି ହବିଶାଳୀମାନଙ୍କର ରୁମ୍। ଦେଖନ୍ତୁ କେଉଁ ଭଳି ଭାବରେ ସେମାନେ ରହୁଛନ୍ତି ହବିଶାଳୀମାନେ। ବାହାରେ ଏଠି ସେମାନେ ପୂଜା ବି ମଧ୍ୟ କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।